ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇସାକ ଦାର ବଡ଼ ବିବାଦ ଭିତରେ ଫସିଛନ୍ତି। ଦୁଇ ଜଣ ବିଦେଶୀ ମହିଳାଙ୍କୁ ଗଣଦୁଷ୍କର୍ମ କରିବା ଅଭିଯୋଗରେ ତାଙ୍କ ନାତିଙ୍କୁ ପୋଲିସ ଗିରଫ କରିବା ପରେ ଏହାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ହାଇପ୍ରୋଫାଇଲ ମାମଲା ସାମ୍ନାକୁ ଆସିବା ପରେ ଉପପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି ଜୋର ଧରିଛି। ଉପପ୍ରଧାନମନ୍ତ୍ରୀ ଇସାକ ଦାରଙ୍କ ନାତି ମହମ୍ମଦ ରଜା ଦାରଙ୍କୁ ଏହି ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। ଗତ ଜୁନ୍ 29 ତାରିଖରେ ଲାହୋରଠାରେ ଏହି ବର୍ବର କାଣ୍ଡ ଘଟିଥିଲା। ପୀଡ଼ିତା ଦୁଇ ମହିଳାଙ୍କ ମଧ୍ୟରୁ ଜଣେ ଭେନେଜୁଏଲାର ଏବଂ ଅନ୍ୟ ଜଣେ ନେଦରଲ୍ୟାଣ୍ଡର ନାଗରିକ ବୋଲି ଜଣାପଡ଼ିଛି। ତେବେ ରିପୋର୍ଟ ଅନୁସାରେ ଗତବର୍ଷ ସିଙ୍ଗାପୁରରେ ରାଜା ଦାର ସେ ମହିଳାମାନଙ୍କୁ ଭେଟିଥିଲେ ଏବଂ ସେମାନେ ଏକ କ୍ରିପ୍ଟୋ କରେନ୍ସି ବ୍ୟବସାୟରେ ଅଂଶୀଦାର ଥିଲେ। ରାଜା ହିଁ ସେମାନଙ୍କ ପାଇଁ ପାକିସ୍ତାନ ଆସିବାକୁ ବିଜନେସ୍ ଭିସାର ବ୍ୟବସ୍ଥା କରିଥିଲେ। ପିଟିଆଇର ସୂଚନା ଅନୁସାରେ ପୋଲିସ ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଫେରାର ଅଛି। ଲାହୋରରେ ଏକ ଅଦାଲତ ଗିରଫ ହୋଇଥିବା ରଜା ଦାର ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ 5 ଦିନିଆ ପୋଲିସ ହେଫାଜତକୁ ପଠାଇଛନ୍ତି। ପାକିସ୍ତାନ ସେନାର ଅତି ନିକଟତର କୁହାଯାଉଥିବା ସିନେଟର ଫୈଜଲ ବାଭରା ଶନିବାର ଦିନ ଉପପ୍ରଧାନମନ୍ତ୍ରୀ ଇସାକ ଦାରଙ୍କ ଇସ୍ତଫା ଦାବି କରିଛନ୍ତି। ବିଦେଶୀ ମହିଳାଙ୍କ ଅପହରଣ ଏବଂ ସେମାନଙ୍କୁ ଗଣଦୁଷ୍କର୍ମ ଭଳି ସଙ୍ଗୀନ ମାମଲା ଦେଶର ସମ୍ମାନହାନି କରିଛି ବୋଲି ସେ ଦାବି କରିଛନ୍ତି। ଏହା ସହିତ ସିନେଟର ବାବଡ଼ା କେନ୍ଦ୍ର ସରକାର ଏବଂ ପଞ୍ଜାବ ପ୍ରାନ୍ତର ଆଞ୍ଚଳିକ ସରକାରଙ୍କ ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ମନ୍ତ୍ରୀଙ୍କ ପରିବାରକୁ ବଞ୍ଚାଇବା ପାଇଁ ଏବଂ ଅଭିଯୁକ୍ତକୁ ସୁରକ୍ଷା ଦେବା ପାଇଁ ସରକାରୀ ସ୍ତରରେ ଚେଷ୍ଟା କରାଯାଉଛି। ତେବେ ଏହି ଘଟଣା ପାକିସ୍ତାନ ରାଜନୀତିରେ ଝଡ଼ ସୃଷ୍ଟି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।